ସେ ଚେତନାର ସମ୍ପର୍କ ଆମ ସହିତ କିନ୍ତୁ ବହୁତ କମ। ସେ ଚେତନା ସମ୍ପର୍କରେ
ଭାଇ, ଆଉ ଟିକେ ଜୋର ଟିକେ ଭଏସଟା କରିବେ।
ଚେତନା ସମ୍ପର୍କରେ କୌଣସି ଜ୍ଞାନ ଆମ ପାଖରେ ନଥାଇ, ବିଶେଷ କରି ପିଲାମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଯୋଉ କ୍ରିୟା ସବୁ ଚାଲିଥାଏ ତାକୁ ନ ବୁଝିପାରି, ତାକୁ ନ ଜାଣି ଆମ ବଡ଼ମାନେ ସବୁ ସମୟରେ ହସ୍ତକ୍ଷେପ କରିଥାନ୍ତି ବା ବିଚାର କରିଥାନ୍ତି ବା ଗୋଟେ ମନ୍ତବ୍ୟ ଦିଅନ୍ତି ବା ମତ ଦିଅନ୍ତି, ଯାହାର ପରିଣାମ ସ୍ୱରୂପ ପିଲାମାନଙ୍କର ବିଶେଷ କ୍ଷତି ସାଧନ ହୁଏ। ସେ ଯାହା ହବାକୁ ଆସିଥାନ୍ତି, ଆମେ ତାଙ୍କୁ ସାହାଯ୍ୟର ବାହାନାରେ ବରଂ ତାଙ୍କର ବହୁତ ଗୁଡେ କ୍ଷତି ସାଧନ କରିଥାନ୍ତି, ତାଙ୍କୁ ଅସୁବିଧାରେ ପକେଇଥାନ୍ତି, ତାଙ୍କ ବାଟରେ ପ୍ରତିବନ୍ଧକ ସାଜିଥାନ୍ତି। ଏଇଥି ପାଇଁ ଆମକୁ ଅନ୍ତତଃ ବୁଝିବାକୁ ପଡିବ, ଜାଣିବାକୁ ପଡିବ ଯେ ସେ ଚେତନାର କ୍ରିୟାଟା କଣ, ତାର କେତେ ଦିଗ ଅଛି, ତାର କେତେ ବିସ୍ତୃତି ଅଛି, ତାର ଉଚ୍ଚତା କେତେ ଅଛି, ତାର ଗଭୀରତା କେତେ ଅଛି। ତେଣୁ ଆଉ ଗୋଟେ କଥା ମନେ ପକେଇବି ଏଇ ପ୍ରସଙ୍ଗରେ। ବହିଟି ହଉଛି ଶିକ୍ଷା ବହି। ଦିଟା କଥା ମନରେ ରଖିବା ସବୁବେଳେ, ଦିଟା ପ୍ରସଙ୍ଗ ଶିକ୍ଷାରେ, ଗୋଟେ ହଉଛି ଶିଖିବା ଆଉ ଗୋଟେ ଶିଖେଇବା। ଶିଖିବା କଥା ଆସିଲେ ନିଜେ ଶିଖିବା ବା ସାଙ୍ଗ ହେଇ ଶିଖିବା। ଶିଖେଇବା କଥା ଆସିଲେ ଆଉ ଗୋଟେ ବଡ ଗୋଷ୍ଠୀ କଥା ଆସିବ, ଯୋଉଠି ଅନ୍ୟମାନଙ୍କର ଆବଶ୍ୟକତା ଜରୁରୀ, ଆଉ କାହାକୁ ଶିଖେଇବା। ସେ ତ ହୁଏ, ସେ କଥା ହୁଏତ ଆମେ ତାକୁ ଆଉ ଟିକେ ଅନ୍ୟ ଦିଗରୁ ବିଚାର କରିପାରିବା, ଶିଖେଇବାଟା କେମିତି ହବ, କଣ ହବ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଗୋଟେ ଗୋଷ୍ଠୀର ଆବଶ୍ୟକତା ଅଛି ବା ଆଉ ଜଣକୁ ଶିଖିବାରେ କଣ କଣ ଆମେ ସାହାଯ୍ୟ କରିପାରିବା ବା କେମିତି ଶିଖେଇବା, ସେଇ ଗୋଟେ ପ୍ରସଙ୍ଗ ମଧ୍ୟ ଆସିବ। ତେଣୁ ସ୍ୱାଭାବିକ ଭାବରେ ଏଇଟା ମୋ ନିଜ କଥା ନୁହେଁ ବା ମୋ ପାଇଁ ନୁହେଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଷ୍ଠୀଗତ ପ୍ରୟାସର ଆବଶ୍ୟକତା। ଗୋଷ୍ଠୀଗତ ଭାବରେ ବୁଝିବା, ଗୋଷ୍ଠୀଗତ ଭାବରେ ଶିଖିବା, ଗୋଷ୍ଠୀଗତ ଭାବରେ ବଞ୍ଚିବା। ଯେହେତୁ ପ୍ରସଙ୍ଗଟା ହଉଛି ଶିକ୍ଷା। ଏବେ ମୁଁ ସିଧା ଯିବି ଯୋଉଠି ଛାଡିଥିଲି ଗତକାଲି, ଗତ ଅଧ୍ୟାୟରେ। ସେ କଥା ସେମାନେ ଆଦୌ କିଛି ବୁଝିପାରୁନଥିବାରୁ ସେମାନେ ସାଧାରଣତଃ ସେଇ ସବୁ ଘଟଣା ପ୍ରତି ଉତ୍ତମ ପ୍ରତିକ୍ରିୟା ବ୍ୟକ୍ତ କରିପାରନ୍ତି ନାହିଁ। କୋଉମାନେ ନା ଅଭିଭାବକ ମାନେ, ବଡମାନେ, ଶିକ୍ଷକମାନେ, ଗାର୍ଡିଆନ ବା ବାପା ମା ମାନେ ପିଲାମାନଙ୍କ କ୍ଷେତ୍ରରେ ଯେହେତୁ କିଛି ବୁଝି ନଥାନ୍ତି ବିଶେଷ, ତାଙ୍କୁ ସହାୟତା କରିବା ପ୍ରତିବଦଳରେ ଅସୁବିଧାରେ ସମ୍ମୁଖୀନ କରାନ୍ତି। ସେମାନେ ପିଲାମାନଙ୍କୁ ଯାହା କିଛି ଶିକ୍ଷା ଦିଅନ୍ତି, ତଦ୍ୱାରା ସେମାନେ ଏଇ କ୍ଷେତ୍ରଟି ବିଷୟରେ ପିଲାମାନଙ୍କୁ ଯଥାସମ୍ଭବ କେବଳ ଅଚେତନ କରି ହିଁ ରଖିଥାନ୍ତି ଏବଂ ସେମାନଙ୍କର ଧ୍ୟାନଟିକୁ କେବଳ ବାହ୍ୟ ବସ୍ତୁ ଗୁଡ଼ିକରେ ହିଁ କେନ୍ଦ୍ରିତ କରାଇ ରଖିଥାନ୍ତି। ଆମ ସମାଜରେ, ଆମ ଜୀବନରେ, ଆମ ପରିସ୍ଥିତି ପରିବେଶରେ, ଆମ ପରିବାରରେ, ଆମ ପୃଥିବୀର ଚାରିକଡ଼ରେ ଆମେ ଯାହା ଦେଖୁଛୁ, ଦଳେ ଶିଖେଇବାରେ ବ୍ୟସ୍ତ, ଆଉ ଦଳେ ଶିଖିବାରେ ବ୍ୟସ୍ତ। ପିଲାମାନେ ସ୍ୱାଭାବିକ ସାନ ବୋଲି ଆମେ ଭାବିଥାଉ, ତାଙ୍କ ପାଖରେ ବିଶେଷ ଜ୍ଞାନ ନାହିଁ, ତାଙ୍କର ଅଭିଜ୍ଞତା ନାହିଁ। ବଡ଼ମାନେ ସାଧାରଣତଃ ଭାବିଥାନ୍ତି ଆମ ପାଖରେ ଅଭିଜ୍ଞତା ଅଛି, ଜ୍ଞାନ ଅଛି, ପଢାପଢି ଅଛି, ତେଣୁ ଆମେ ଶିଖେଇବୁ ଆଉ ସେମାନେ ଶିଖିବେ। ଏଇ ପ୍ରକ୍ରିୟାରେ ଆମ ସମାଜ ଚାଲି ଆସିଛି। ମୁଁ ଆଉ ଟିକେ ସ୍ପଷ୍ଟ ସେ ବାବଦରେ କରିବି, ଭାଇ ଭଉଣୀ ମାନେ ଆଉ ଟିକେ ବିଚାର କରିବା। ଆଜିର ଯୋଉ ପିଲାଟିକୁ ଆମେ ଦେଖୁଛୁ, ଯୋଉ ପିଲାଟିକୁ ହ୍ୟାଣ୍ଡଲ କରିବାକୁ ଯାଉଛୁ, ଯୋଉ ପିଲାଟି ମୋ ଆଖି ଆଗରେ ଅଛି ବା ଆମ ଚାରିକଡ଼ରେ ଅଛି, ସେ ବାପା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା କୌଣସି ହିତୈଷୀ ହୁଅନ୍ତୁ ବା ବଡ ଲୋକ କେହି ହୁଅନ୍ତୁ, ଆଉ ଟିକେ ସ୍ପଷ୍ଟ ଭାବରେ ଦେଖିବାର ଅଛି, ବୁଝିବାର ଅଛି, ପିଲାଟାର ବୟସ କେତେ, ପୁଣି ସେ ବୟସଟା ବାହାରିବା ନୁହେଁ, 5 ବର୍ଷ, 6 ବର୍ଷ, 3 ବର୍ଷ, 1 ବର୍ଷ, ଏଇ ବୟସକୁ ଆମେ ମାପୁଛୁ। ଟିକେ ମନେ ପକେଇବି, ଧ୍ରୁବର ବୟସ କେତେ, ପ୍ରହ୍ଲାଦର ବୟସ କେତେ, ସେମାନଙ୍କୁ ଶିଖେଇବା ଆଗରୁ କେମିତି ସବୁ ଶିଖିଗଲେ? ଜନ୍ମ ବେଳକୁ ସବୁ ଶିଖିକି ଆସନ୍ତି, କେମିତି ହେଲା? ତାଙ୍କୁ ତ କେହି ଶିଖେଇ ନଥିଲେ। ବାଲ୍ମୀକି, ବ୍ୟାସ, ଯେତେ ଯେତେ ବଡ ବଡ ଲୋକଙ୍କୁ ଆମେ ଜାଣିଛୁ, ତାଙ୍କୁ କିଏ ସବୁ ଶିଖେଇଛନ୍ତି, କେହି ପଢେଇଛନ୍ତି? ଏସବୁ ଜାଣିଲେ କେମିତି? ସେ କାହାଣୀ ମନେ ଥିବ ନିଶ୍ଚୟ, ମନେ ପକେଇ ଦଉଛି ଯେ ଯେତେବେଳେ ନାରଦ ଅଭିଯୋଗ କରୁଛନ୍ତି, ପ୍ରଭୁ ତମେ ସେ ଧ୍ରୁବ ଭଳିଆ ଟିକି ପିଲାଟା ତା କଥା ଶୁଣିଲ, ଆଉ ମୋ କଥା ଶୁଣିବାର କାହିଁକି ବିଳମ୍ବ ହଉଛି? ମୁଁ ତ ଏତେ ଡାକୁଛି ଜୀବନ ସାରା ଖାଲି ନାରାୟଣ ନାରାୟଣ, ପାଗଳା ହେଇଗଲିଣି ଡାକି ଡାକି, ମୋର କୋଉ ସମୟରେ ତମ ନାମ ଜପରୁ କମ ନାହିଁ। ସିଏ କଣ ଏଡ଼ିଟେ ପିଲା କଣଟା କରିଦେଲା ଯେ ତା ପାଇଁ ତମେ ଏତେ ବ୍ୟଗ୍ର ବ୍ୟାକୁଳ ହେଇଗଲା, ତାକୁ ଦେଖା ଦେଇଦେଲ? ମୁଁ ଏତେ ବଡ ଲୋକଟା, ଏତେ ଅଭିଜ୍ଞ, ଏତେ ଡାକୁଛି ତମକୁ, ମୋର କଣ ହେଲା? ମୁଁ ଖାଲି ମନେ ପକଉଛି ଏଇଥିପାଇଁ ଯେ ପିଲା ଆଉ ବୟସ୍କର ଯୋଉ ଆମର ଭାବନା, ଆମେ ଶିଖିଛୁ ଶିଖେଇ ଦବୁର ଯୋଉ ଭାବନାରୁ ନିଜକୁ କାଢିବା ପାଇଁ ମୁଁ ମନେ ପକଉଛି ଯେ ସେ ତାଙ୍କୁ ଉଦାହରଣ ଦେଇ ଦେଖେଇ ଦେଇଥିଲେ, ଆସ ଯିବା, ଗୋଟେ ପାହାଡ ଦେଖେଇଲେ, ସେ ପାହାଡଟା ଗୋଟେ ହାଡର ପାହାଡ, ଦେଖୁଛୁ ଏସବୁ ହାଡର ପାହାଡ ନା? ହଁ। କଣ ହେଲା ସେଇଠୁ? ଏତିକି ଜନ୍ମ ସେ ତପସ୍ୟା କରିଛି, ପାହାଡର ହାଡ, ଏ ହାଡର ପାହାଡ ହେଇଯାଇଛି, ତାକୁ ଛୋଟ ପିଲାଟି କଣ କହୁଛୁ? କହିବାର ପ୍ରସଙ୍ଗ ହେଇକି ଯେ ଆମେ ଯାଉ ଛୋଟ ବେଳେ ଦେଖୁଛୁ କେତେ ଜନ୍ମ ଜନ୍ମାନ୍ତର ଅଭିଜ୍ଞତା ନେଇକି ସେ ଆସିଛି। ଆଜି ଛୁଆ ଦେଖାଯାଉଛି, କାଲିକି ମୁଁ କିଏ ଆଗ କିଏ ପଛ, କିଏ ସାନ କିଏ ବଡ ବିଚାର କଲେ ସେ ଗୋଟେ ଦ୍ୱନ୍ଦ୍ୱ ହେଇଯିବ। ପ୍ରକୃତରେ ଆମେ କେହି ବଡ ନୁହେଁ, କେହି ଛୋଟ ନୁହେଁ। ସେ ଆଗ ସଂସାରରୁ ଚାଲିଗଲା, ପୁଣି ଚାଲି ଆସିଲା ବେଳକୁ ସିଏ ବଡ ମୁଁ ସାନ, ପୁଣି ମୁଁ କେତେବେଳେ ସାନ ହେଇଯିବି, ସିଏ କେତେବେଳେ ବଡ ହେଇଯିବ, ଏମିତି ଗୋଟେ ପ୍ରକ୍ରିୟା ଚାଲିଛି ଅନବରତ। ଏ କଥାଟା କହିବାର ଆହୁରି ପ୍ରାସଙ୍ଗିକ ଆଉ ଟିକେ ଯୋଡ଼ିଦେବି ଯେ ଚୈତ୍ୟ ଗୋଟେ ଶିକ୍ଷାଟା ଆମେ ଚୈତ୍ୟ ଶିକ୍ଷା କହୁଛୁ ତ, ଜୀବନରୁ ଜୀବନାନ୍ତର, ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଯେତେବେଳେ ଆମେ ଯାଉଛୁ, ସେ ଚୈତ୍ୟ ହିଁ କେବଳ ଗତି କରିଥାଏ, ଯାତ୍ରା କରିଥାଏ, ଯାଇଥାଏ। ତା ସାଙ୍ଗରେ ଯେତିକି ସଂଗଠିତ ମନ ପ୍ରାଣ ଶରୀର ହେଇଥାନ୍ତି ସେତିକି ହିଁ ସାଙ୍ଗରେ ଯାଇଥାନ୍ତି, କିନ୍ତୁ କୋରରେ ସେ ହିଁ ଯାତ୍ରା କରୁଥାନ୍ତି। ଏ ମନ ପ୍ରାଣ ଶରୀର ଇଏ ନଥାନ୍ତି, ଆଉ ଇଏ ତାଙ୍କ ରୂପ ଚେହେରା ଗୁଣ ଧର୍ମ ସବୁ ବଦଳି ଯାଇଥାନ୍ତି, କିନ୍ତୁ ସିଏ ହିଁ ଥାନ୍ତି, ଅଭିଜ୍ଞତା ସିଏ ନିଅନ୍ତି, ଯାତ୍ରା ସିଏ କରନ୍ତି, ତାଙ୍କ ସାଥିରେ ଆଉ ସମସ୍ତଙ୍କୁ ନେଇକି ଚାଲୁଥାନ୍ତି। ତେଣୁ ପ୍ରସଙ୍ଗଟା ଏକଦମ ମୌଳିକ, ଏଇ କଥାଟିକୁ ମନେ ରଖିବା, ତାପରେ ଶିଖିବା ଆଉ ଶିଖେଇବାର ପର୍ଯ୍ୟାୟକୁ ଯିବା। ତାପରେ କହୁଛନ୍ତି ମା ଯେ ଆମେ ଶିଖେଇବାର ଯୋଉ ଗୋଟେ ବ୍ୟବସ୍ଥା କରିଛୁ, ଶିଖଉ, କଣ ଶିଖଉ? ଗୋଟେ ବାହାରିଆ କଥା ଶିଖଉ। ଗୋଟେ ଆମର ଶିକ୍ଷା ଭିତରେ କେବଳ ସ୍ଥୂଳ କୈନ୍ଦ୍ରିକ ଧାରଣା ଥାଏ, ଯାହା ଆମକୁ ଦେଖା ହଉଛି, ଜଣା ପଡୁଛି। ଆମେ ଯଦି ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା, ଆମେ ସ୍କୁଲରେ ଯେତେବେଳେ ପିଲାମାନଙ୍କୁ ପାଠ ପଢଉଛୁ ବା ଆମ ଘରେ ପିଲାମାନଙ୍କୁ ପାଠ ପଢଉଛୁ, ଭାବୁଛୁ ପିଲାମାନଙ୍କୁ ପାଠ ପଢେଇ ବୋଲି, ସେ ପ୍ରସଙ୍ଗ ଆସିଲେ କଣ ପଢଉଛୁ, କଣ ଶିଖଉଛୁ, କଣ ଉଦ୍ଦେଶ୍ୟ ରଖିଛୁ? ନା ମୁଁ ପିଲାଟିକୁ ପାଠ ପଢଉଛି ଏଇଥିପାଇଁ ସେ ବଡ ହବ, ସମସ୍ତଙ୍କର ଏ ଧାରଣା ଆମର ଅଛି, ସେଇଠି ବନ୍ଧା ବି ପଡିଛୁ, ଆଉ ସୁସ୍ଥ ସବଳ ହବ, ମସ୍ତିଷ୍କର ବିକାଶ ହବ, ସର୍ବୋପରି ଗୋଟେ ଭଲ ଚାକିରି ବାକିରି କରିବ, ତା ଜୀବନଟା ବଞ୍ଚିବ। ଏଇଟା କଣ? ଗୋଟେ ସ୍ଥୂଳ ପୁରା ବାହାରିଆ ଛଡା ଆଉ କଣ?
ମୁଁ ଚାକିରି କଲେ ପଇସା ରୋଜଗାର ହବ, ପଇସା ରୋଜଗାର କଲେ କଣ ହବ? ଭଲ ଖାଦ୍ୟପେୟ ମିଳିବ, ଭଲ ଘରଟିଏ ମିଳିବ, ଭଲ ଲୁଗାପଟା ମିଳିବ, ଏତିକି ତ। ଏଇଟା କଣ ଉଦ୍ଦେଶ୍ୟ ଆମର କଣ ନା ସେଇ ସ୍ଥୂଳଗତ ବା ବାହ୍ୟଗତ ବା ଯାହା ଦୃଶ୍ୟମାନ ହଉଛି କେବଳ ସେତିକି। ଅସଲରେ ଜୀବନଟା ତ ଏମିତି ନୁହେଁ ନା, ଜୀବନଟା ଆଦୌ ସେମିତି ନୁହେଁ। ଯଦି ସେମିତି ହେଇଥାନ୍ତା, ଗୋଟେ ଜନ୍ମରେ ମୋର ଯାହା ଆୟ ହେଲା, ମୋ ପିଲାଟାର ବା ମୋ ମଣିଷ ମାନଙ୍କର ଯାହା ଯାହା ମତେ ମିଳିବା କଥା ତ ମିଳିଗଲା, ପୁଣି କାହିଁକି ଜନ୍ମ ଜନ୍ମାନ୍ତରର ଯାତ୍ରା ଚାଲିଛି କାହିଁକି? ଅନନ୍ତ କାଳ ପର୍ଯ୍ୟନ୍ତ, କୋଉ ଅନାଦି କାଳରୁ ଏ ଯାତ୍ରା ଆରମ୍ଭ ହେଇ ଅନନ୍ତ କାଳ ପର୍ଯ୍ୟନ୍ତ ବ୍ୟାପିଛି ବୋଲି ଆମେ ଜାଣୁଛୁ, ନହେଲେ ଆମେ ବାରମ୍ବାର ଏଠି ପୃଥିବୀରେ ଜନ୍ମ ନିଅନ୍ତୁ ନାହିଁ। ଏଇ କଥାଟାକୁ ଯଦି ଥରେ ବୁଝି ଯାଆନ୍ତୁ, ତାହେଲେ ଆମ ଶିକ୍ଷାର ଢଙ୍ଗଟା ବଦଳି ଯାଆନ୍ତା। ଆମେ ଯେତେବେଳେ ଜଣକୁ ଶିଖେଇବାକୁ ଯାଆନ୍ତୁ, ଥରେ ବିଚାର କରନ୍ତୁ, ମୁଁ କଣ ଶିଖେଇବାକୁ ଯାଉଛି, ମୁଁ କଣ ପଢେଇବାକୁ ଯାଉଛି, ମୁଁ କଣ ତା ପାଖରୁ ଆଶା ରଖୁଛି, ମୁଁ କଣ ଉଦ୍ଦେଶ୍ୟ ରଖୁଛି ତାକୁ ପାଠ ପଢେଇବା। ତେଣୁ ମୋର ବିଚାର, ମୋ ଧାରଣା, ମୋର ପ୍ରକ୍ରିୟା ସବୁ ବଦଳି ଯାଆନ୍ତା। ଯେହେତୁ ଏଇ କଥାଟା ମୋ ଆଖି ଆଗକୁ ଆସୁନାହିଁ, ମୁଁ ଗୋଟେ କ୍ଷୁଦ୍ର, ଗୋଟେ ସୀମିତ ସମୟ ପରିଧିକୁ ମୋ ଜୀବନର ପରିଧି ବୋଲି ନଉଛି, ବିଚାରକୁ ନଉଛି ଯେ ଏଇ ଆସିଲା ପିଲାଟେ ଜନ୍ମ ହବ, ବଢିବ, ତାପରେ ତା ପ୍ରକ୍ରିୟା ଭିତରେ ଯିବ ଯାଇକି, ତାପରେ ବାର୍ଦ୍ଧକ୍ୟ ମୃତ୍ୟୁର କୋଳକୁ ଲମ୍ଫ ପ୍ରଦାନ କରିବ ଶେଷରେ। ସେଇ ଅନୁଯାୟୀ ମୋ ଶିକ୍ଷାଟି ହିଁ ଚାଲୁଛି, ଆମେ ପିଲାମାନଙ୍କୁ ଶିଖଉଛୁ। ଯଦି ଏଇ ଧାରଣାରୁ ଟିକେ ପଛକୁ ହଟିବା ଆଉ ଟିକେ ଭିତରକୁ ପ୍ରବେଶ କରିବା, ତାହେଲେ ଆମ ଧାରଣା ବଦଳି ଯାଆନ୍ତା, ଶିକ୍ଷାର ପ୍ରକ୍ରିୟା ବଦଳି ଯାଆନ୍ତା। କେତେ ଗୁଡେ କଥା ଅନ୍ୟମାନଙ୍କୁ କଟୁ ହବ, କଷ୍ଟ ହବ। ଆରେ କଣ ତାହେଲେ ମାନେ ପିଲାମାନେ କଣ ରୋଜଗାର କରିବେ ନାହିଁ? ପିଲାମାନେ କଣ ଚାକିରି କରିବେ ନାହିଁ? ପିଲାମାନେ କଣ? ଆରେ ଭାଇ, ଚାକିରି କରୁ କରୁ, ରୋଜଗାର କରୁ କରୁ ଜୀବନର ସର୍ବସ୍ୱ ଚାଲିଗଲା, ଜୀବନର ଅସଲ ଅର୍ଥ ମୂଲ୍ୟବୋଧ କିଛି ବି ମିଳିଲା ନାହିଁ, ସେ କଥା ଭାବିବାକୁ ଅବସର ମିଳିଲା ନାହିଁ। ତ କଣ ହେଲା ତାହେଲେ? ଏ ଜନ୍ମଟା ପୁଣି ଗୋଟେ ବୃଥାରେ ଚାଲିଗଲା। ଏଇଟା ଥିଲେ ସେଇଟା ହନ୍ତା, ଜୀବନର ଅସଲ ଉଦ୍ଦେଶ୍ୟଟା ଥିଲେ ଆପେ ଆପେ ରୋଜଗାର ଗୁଡିକ ପାଖକୁ ଆସନ୍ତା, ଯାହା ଆବଶ୍ୟକ ମୋ ପାଇଁ ମିଳିଯାଆନ୍ତା, ଯୋଉ କର୍ମ କରିବା ଆବଶ୍ୟକ ସେ ପ୍ରେରଣା ମିଳିଯାଆନ୍ତା, ଯୋଉ ଖାଦ୍ୟ ଆବଶ୍ୟକ, ଯୋଉ ପାନୀୟ ଆବଶ୍ୟକ, ଯୋଉ ପରିଧାନ ଆବଶ୍ୟକ, ଯୋଉ ଗୃହ ଆବଶ୍ୟକ, ସବୁ ମତେ ମିଳିଯାଆନ୍ତା। କିନ୍ତୁ ଅସଲ କଥାଟି ହିଁ ଥାନ୍ତା। କିନ୍ତୁ ଏଇ କଥାଟି ଯୋଉ ବାହ୍ୟ ଶିକ୍ଷାଟି ଆମେ ଦବାରେ ଗୋଟେ ପ୍ରୟାସ ଚଲେଇଛୁ, କେବଳ ସେଇଟା ହିଁ ମିଳୁଛି, ଅସଲ ଭିତର କଥାଟି ଆମ ପାଖରୁ ଲୁଚି ଯାଉଛି। ତେଣୁ ମା ସୂଚନା ଦଉଛନ୍ତି, ସେମାନେ ମାନେ ବଡମାନେ ପିଲାମାନଙ୍କୁ ଯାହା କିଛି ଶିକ୍ଷା ଦିଅନ୍ତି, ତଦ୍ୱାରା ସେମାନେ ଏଇ କ୍ଷେତ୍ରଟି ବିଷୟରେ ପିଲାମାନଙ୍କୁ ଯଥାସମ୍ଭବ କେବଳ ଅଚେତନ କରି ହିଁ ରଖିଥାନ୍ତି। ଏବଂ କୋଉ କ୍ଷେତ୍ରରେ ନା, ଏଇ ଚେତନା ଗୋଟେ ଅଛି, ଜୀବନର ଗୋଟେ ବୃହତ୍ତର ଉଦ୍ଦେଶ୍ୟ ଅଛି, ଜୀବନଟାକୁ ମୁଁ ବାରମ୍ବାର ଜନ୍ମ ନଉଛି ଏଇଥିପାଇଁ ପୃଥିବୀରେ ଆଉ ଗୋଟେ କିଛି ପୂରଣ କରିବାର ଅଛି, ମୋର ଯାତ୍ରା ଗୋଟେ ଆହୁରି ଲମ୍ବା ସମୟ ଧରି ଅଛି, ଆଉ ଗୋଟେ କୋଉ ପରିପୂର୍ଣ୍ଣତାର ଆବଶ୍ୟକତା ଅଛି, ଆଉ ଗୋଟେ କୋଉ ଗୋଟେ ଅଭାବ ଅଛି, ସେଟାକୁ ମୁଁ ପୂରଣ କରିବି ବା ପରିପୁଷ୍ଟ କରିବି। ଏଇ କଥାଟା ଯଦି ଭାବିଥାନ୍ତେ, ତାହେଲେ ଶିକ୍ଷାଟି ଆଉ ବାହ୍ୟ ବସ୍ତୁ ଗୁଡ଼ିକ ପାଖରେ କେନ୍ଦ୍ରିତ ହୋଇ ରହିନଥାନ୍ତା। ଏହିପରି ଭାବରେ ପିଲାମାନେ ମଧ୍ୟ ଏଇ କଥାଟି ଭାବିବାରେ ଅଭ୍ୟସ୍ତ ହୋଇଯାଆନ୍ତି ଯେ କେବଳ ସେଇ ବାହ୍ୟ ବ୍ୟାପାର ଗୁଡ଼ିକର ହିଁ ଯାହା କିଛି ମହତ୍ଵ ରହିଛି। ଆଜିର ସମାଜରେ ଆମ ଚତୁଃପାର୍ଶ୍ୱରେ ଆମେ ଏ କଥା ଅନୁଭବ କରିଛୁ। ଆଜିର ଦୁନିଆରେ ପ୍ରାୟତଃ ଲୋକ, ପ୍ରାୟତଃ ମଣିଷମାନେ, ପ୍ରାୟତଃ ପିଲାମାନେ ପାଠ ପଢିବା ବୟସରେ ଆଉ କିଛି ସ୍ୱପ୍ନ ଦେଖି ପାରୁନାହାନ୍ତି, ଆଉ କିଛି କଳ୍ପନା ବି କରିପାରୁନାହାନ୍ତି। ଜୀବନଟା ଯୋଉ ଢଙ୍ଗରେ ଆମକୁ ଶିଖେଇ ଆସିଲେ ବଡମାନେ, ଆମ ପାଖରେ ଆମକୁ ପ୍ରେରଣା ଦେଇ ବା ପରିଶ୍ରମ କରି ବା ଉଦ୍ୟମ କରି ଯାହା ଶିଖେଇଲେ, ସେଇଠି କେବଳ ଗୋଟେ ବାହ୍ୟଗତ ଜୀବନ ବଞ୍ଚିବା ଛଡା ଆଉ କିଛି ତାଙ୍କ ପାଖରେ ନାହିଁ।
Unmuted.
କରନ୍ତି ଯଦି
Muted.
ମଝିରେ କଣ ଡିଷ୍ଟର୍ବ ହେଲା?
ନା ଭାଇ, କଟି ଯାଇଥିଲା ନା, ମିଟିଂ କଟି ଯାଇଥିଲା, ପୁଣି ଆଉଥରେ ସମସ୍ତେ ଜଏନ୍ କଲେ।
ଆଚ୍ଛା, ହଉ, ଠିକ। ତେଣୁ ଆମେ ଆଉ ସେଇ ଯୋଉ ବାହ୍ୟ ଶିକ୍ଷାର ଧାରଣାରେ ନିଜକୁ ଅଭ୍ୟସ୍ତ ନ ରଖି ଅନ୍ତତଃ ଆଉ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଗୋଟେ ଗଭୀର ଅର୍ଥରେ ଶିଖିବା ଆରମ୍ଭ କରନ୍ତୁ। ମାତ୍ର ସେଥିଲାଗି ତାହାର ଏକ ଯଥାର୍ଥ, ହଁ, ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ବାହ୍ୟ ବସ୍ତୁ ଗୁଡ଼ିକ ଉପରେ ଆମର ଧ୍ୟାନ ରହିଥିବାର ମଧ୍ୟ ଅବଶ୍ୟ ଅନେକ ଉପଯୋଗିତା ରହିଛି, ମାତ୍ର ସେଥିଲାଗି ତାହାର ଏକ ଯଥାର୍ଥ ପ୍ରଣାଳୀ ମଧ୍ୟ ସବୁବେଳେ ରହିଥିବା ଉଚିତ। ତେଣୁ ପିଲାମାନେ ମହତ୍ୱପୂର୍ଣ୍ଣ ଗୋଟେ ଜୀବନ ବଞ୍ଚିବା ଶିଖନ୍ତେ, ବାହାରୁ ନିଜକୁ ଅନ୍ତତଃ ଟିକିଏ ଭିତରକୁ ନେବାକୁ ପ୍ରୟାସ କରନ୍ତି। ତାପରେ ପରେ କାଳେ ଆମେ ତା ଉପରେ ମାନେ ବିତୃଷ୍ଣ ହବା, ବିରକ୍ତ ହବା ବା ସେଠୁ ମୁହଁ ଫେରେଇ ନେବା ବା ସାଙ୍ଗେ ସାଙ୍ଗେ ଯୋଡ଼ି ଦେଇଛନ୍ତି। ହଁ, ୟାର ଆବଶ୍ୟକତା ନାହିଁ ବୋଲି ମୁଁ ଆଦୌ କହୁନାହିଁ। ଗୋଟେ ବାହ୍ୟ ଜୀବନର ଆବଶ୍ୟକତା ଅଛି ବୋଲି ମୁଁ ଗୋଟେ ବାହ୍ୟ ଜୀବନଟା ହିଁ ବଞ୍ଚୁଛି। ନା ମୁଁ ଖାଇବିନି, ନା ମୁଁ ପିନ୍ଧିବିନି, ନା ମୋ ଶରୀରକୁ ସୁଗଠିତ କରିବିନି, ମୋର ପ୍ରୋଟିନ ଭିଟାମିନ ଦରକାର ହବନି, ନା କାର୍ବୋହାଇଡ୍ରେଟ ଦରକାର ହବନି, ନା ମୁଁ କେବଳ ପବନ ଆଉ ପାଣି ପିଇକି ବଞ୍ଚିବି? ଏହା ନୁହେଁ। ତାର ବି ଆବଶ୍ୟକତା ଅଛି। ମା କହିଲେ ତାର ଆବଶ୍ୟକତା ଅଛି, ସେଥିପାଇଁ ବି ଶିଖିବାର ଅଛି। ତାପରେ ପରେ ତ ମା କହିବେ ଯେ ଗୋଟେ ମନ, ପ୍ରାଣ, ଶରୀର ଏ ତିନିଟା ଯାକ ଶିକ୍ଷା ଅନ୍ତତଃ ବାହ୍ୟିକ ଶିକ୍ଷା ଭିତରେ ଯାଉଛି। ସେ କହୁଛନ୍ତି ସେଇଟା ତ ଆବଶ୍ୟକତା ଅଛି, ମୁଁ ମନା କରୁନି, କିନ୍ତୁ ସେଟା ଗୋଟେ ପ୍ରଣାଳୀବଦ୍ଧ ଭାବରେ ହବ। କେମିତି ଶିଖିଲେ ସେଇ ତିନୋଟି ପ୍ରସଙ୍ଗକୁ କେମିତି ମୁଁ ଜୀବନରେ ଶିଖିଲେ ମୁଁ ଅସଲ ଭିତର ଜୀବନଟା ଆଡକୁ ନିଜକୁ ମୁହେଇ ନେଇ ପାରନ୍ତି ବା ବାଟେଇ ନେଇ ପାରନ୍ତି, ସେଇ କଥାଟା ଆମେ ଅଭାବ ରହିଛି ଶିକ୍ଷା କ୍ଷେତ୍ରରେ।
ସେଠିକି ଏଠି ପଳେଇଛୁ।
ନହେଲେ ଆମକୁ ବେଶୀ କିଛି ଅସୁବିଧା ହୁଅନ୍ତା ନାହିଁ। କାରଣ ଆମେ ଜାଣିଛୁ ଆମର ଯୋଉ ଆଦିମ କାଳରୁ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ଥିଲା, ଯୋଉଠି ଏସବୁ କଥା ଥିଲା, ସେଠି ଯଜ୍ଞ ହଉଥିଲା ଯେମିତି, ମନ୍ତ୍ର ଆବୃତ୍ତି ହଉଥିଲା ଯେମିତି, ରୋଷେଇ ହଉଥିଲା ସେମିତି, କୃଷି କାର୍ଯ୍ୟ ବି ହଉଥିଲା ସେମିତି, ସବୁ କଥା ଚାଲିଥିଲା। କିନ୍ତୁ ସେଠି ଗୋଟେ ପିଲା ଶିଖିକି ଆସିଲା ବେଳକୁ ଗୁରୁକୁଳ ଆଶ୍ରମରୁ ତାର ଯୋଉ ଯୋଉ ଦିଗ ପ୍ରତି ଉନ୍ମୀଳନ ଘଟୁଥିଲା, ଆଜି ଆଉ ସେଟା ହଉନାହିଁ। କୋଉଠି ଗୋଟେ ଅଭାବ ହେଇଗଲା। ସେଇ ପ୍ରଣାଳୀ ଯୋଉ କଥା କହିଲେ, ଯୋଉ ପ୍ରୋସେସରେ ଆମର କୋଉଠି ଗୋଟେ ତ୍ରୁଟି ରହିଗଲା, ଯୋଉଥିପାଇଁ ଆମେ କେବଳ ବାହ୍ୟିକ ହେଇଗଲୁ, ଅନ୍ତର୍ମୁଖୀ ହେଇପାରିଲୁ ନାହିଁ। ସେଇ ଯଥାର୍ଥ ପ୍ରଣାଳୀଟି କଣ ଆମକୁ ଆବିଷ୍କାର କରିବାକୁ ପଡିବ। ଶିକ୍ଷା କ୍ଷେତ୍ରରେ ଯଥାର୍ଥ ପ୍ରଣାଳୀଟି କଣ ପ୍ରକୃତରେ, ଯିଏ ହିଁ ମତେ ଯେତିକି ବାହ୍ୟ ଜୀବନର ପରିପୁଷ୍ଟତା ଆଣିଦିଅନ୍ତା, ସେତିକି ଅନ୍ତର୍ମୁଖୀ ବି ମଧ୍ୟ ସମସାମୟିକ ଭାବରେ କରି କରି ଚାଲନ୍ତା। ସେଇ ପ୍ରଣାଳୀଟି ଆମକୁ ଆବିଷ୍କାର କରିବାକୁ ପଡିବ, ଯାହାର ନାମ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି ଅପରପକ୍ଷରେ କହିପାରିବା। ଶାରୀରିକ, ପ୍ରାଣିକ ଏବଂ ମାନସିକ ଏଇ ତିନୋଟି କ୍ଷେତ୍ରର ଶିକ୍ଷାଧାରା ସେଇ ବିଷୟ ଗୁଡ଼ିକୁ ନେଇ କାର୍ଯ୍ୟ କରିଥାନ୍ତି ଏବଂ ସେଗୁଡ଼ିକୁ ଆମେ ବ୍ୟକ୍ତିତ୍ୱର ଗଠନ ଲାଗି ବ୍ୟକ୍ତିକୁ ଏକ ଅବ୍ୟବସ୍ଥିତ ଅବଚେତନ ପିଣ୍ଡର ଭୂମିରୁ ଉଚ୍ଚତର ଉପରକୁ ଉଠାଇ ଆଣିବା ଓ ତାହାକୁ ଏକ ନିର୍ଦ୍ଦିଷ୍ଟ ପରିଚୟଯୁକ୍ତ ଆତ୍ମସଚେତନ ଏକକରେ ପରିଣତ କରିବା ଲାଗି ଏକ ଉପାୟ ବୋଲି ନିଶ୍ଚୟ ବ୍ୟାଖ୍ୟା କରିପାରିବା। ଶିକ୍ଷା ଗୋଟେ ଉପାୟ, କିନ୍ତୁ ଆମେ ଶିକ୍ଷାକୁ ଏବେ ଉପାୟ ନେଇନୁ, ଏଇଟା ଗୋଟେ ନିର୍ଣ୍ଣୟ ବୋଲି ନେଇଛୁ, ଶେଷ ବୋଲି ନେଇଛୁ। ପାଠ ଟା ମୋର ସର୍ବଶେଷ କଥା। ଯୋଉ କ୍ୟାରିୟର ମୁଁ ତିଆରି କରୁଛି ସେଠି ସରିଗଲେ ମୁଁ ତାପରେ ଯୋଉ ପର୍ଯ୍ୟାୟକୁ ଯିବି ମୋର ରୋଜଗାର ପର୍ଯ୍ୟାୟ ହବ।
ମୁଁ ସେଇଠି ପହଞ୍ଚିଲେ ମୋର ଏ ପାଠ ସହିତ ଆଉ କିଛି ସମ୍ପର୍କ ରହିବ, ତାପରେ ମୁଁ ରୋଜଗାର କରିବି। କିନ୍ତୁ ଏଇଟା ଯେ ଗୋଟେ ଜୀବନ ବ୍ୟାପୀ ପ୍ରକ୍ରିୟା, ଇଏ ମୋ ସାଙ୍ଗେ ସାଙ୍ଗେ ସବୁବେଳେ ରହିଥିବ, ଏଇ ଢଙ୍ଗରେ ମୁଁ ଶିକ୍ଷାଟାକୁ ଏଯାଏ ବୁଝିନାହିଁ, ବା ଆମେ କେହି ବୁଝିନାହୁଁ, ବା ଆମ ସଂସାରରେ କେହି ବୁଝିନାହାନ୍ତି। ଯୋଉଥିପାଇଁ ପାଠ BA MA ପଢି ସାରିଲା ପରେ, ନହେଲେ ଆଉ ଅତି ବେଶୀରେ ଡକ୍ଟରେଟ ଗୋଟେ କରିବି, PhD କରିସାରିଲା ପରେ ମୋର ପାଠ ସରିଗଲା, ମୋର ଆଉ ପାଠ ସହିତ କିଛି ସମ୍ପର୍କ ନାହିଁ। ତାପରେ ଆଉ ଗୋଟେ ପର୍ଯ୍ୟାୟ ଆସିଗଲା, ମୋ ସମାଜ ଜୀବନ ସହିତ ମୁଁ ମିଶିଗଲି, ପାରିବାରିକ ଜୀବନ ସହିତ ମିଶିଗଲି, ମୋ ପର୍ଯ୍ୟାୟ ଚାଲିଲା। କିନ୍ତୁ ଇଏ ଗୋଟେ ଚରମ ଭୁଲ ହେଇଗଲା ଆମ ପାଇଁ। ଶିକ୍ଷା ଜୀବନର ଆରମ୍ଭରୁ, ଆଉ ଟିକେ ତ ପଛକୁ ଗଲେ ମାଙ୍କ କଥାରେ ଜୀବନର ଆରମ୍ଭ ପୂର୍ବରୁ, କାରଣ ଇଏ ଗୋଟେ କଣ୍ଟିନ୍ୟୁ ପ୍ରୋସେସ। ମୋର ଏଇ ବାହ୍ୟ ଜୀବନ ନଥିଲେ ବି ଯୋଉ ଅନ୍ତର୍ଗତ ଜୀବନଟା, ଯୋଉ ଚୈତ୍ୟ ଜୀବନରୁ ଜୀବନାନ୍ତର ଚାଲିଛି, ସିଏ ସବୁ ସମୟରେ ଶିଖି ଚାଲିଛନ୍ତି। ତେଣୁ ଏଇ ବାହ୍ୟ ଜୀବନରେ ଜୀବନର ଆରମ୍ଭରୁ ପୁଣି ମୃତ୍ୟୁ ପର୍ଯ୍ୟନ୍ତ ହିଁ ମୋ ଶିକ୍ଷା ଚାଲିଥିବ, ମୋ ସାଙ୍ଗରେ ଥିବ। କାରଣ ମୋର ବାଟ ଚାଲିବାର ଅଛି, ମୋର ଆଗକୁ ଯିବାର ଅଛି। ମୁଁ ଯୋଉ ପଥ, ଯୋଉ ଅନନ୍ତ ପଥ, ଯୋଉ ଉଦ୍ଦେଶ୍ୟପୂର୍ଣ୍ଣ ପଥ, ଯୋଉ ମହତ୍ୱପୂର୍ଣ୍ଣ ପଥ, ଯୋଉ ଉଚ୍ଚତର ପଥ, ଯୋଉ ଚେତନାଯୁକ୍ତ ପଥ, ଯୋଉ ଚେତନାକୁ ଜାଣିବାର ଆବଶ୍ୟକତା ଅଛି ବୋଲି କହୁଛି, ତାର ପରିସମାପ୍ତି କୋଉଠି ହେଇଗଲା? ତେଣୁ ସେଇ ଢଙ୍ଗରେ ଆମକୁ ଶିକ୍ଷାଟିକୁ ବୁଝିବାକୁ ପଡିବ, ଆଉ ତାର ପରିସମାପ୍ତି ଗୋଟେ ପର୍ଯ୍ୟାୟରେ କରିଦେଲେ ଚଳିବ ନାହିଁ। ତେଣୁ ଏ ଶିକ୍ଷାଟା କଣ ପାଇଁ ହବ? ଆମ ବ୍ୟକ୍ତିତ୍ୱର ଗଠନ ଲାଗି। ପୁଣି ବ୍ୟକ୍ତିକୁ ଏକ ଅବ୍ୟବସ୍ଥିତ ଅବଚେତନ ପିଣ୍ଡର ଭୂମିରୁ ଆମେ ଗୋଟେ ଯୋଉ ଜୀବନ ବଞ୍ଚୁଛୁ, ଆମେ ନିଜକୁ ପଚାରିବା, ମୋର ବ୍ୟବସ୍ଥିତ ଜୀବନଟିଏ ନା ଅବ୍ୟବସ୍ଥିତ? ବ୍ୟବସ୍ଥିତ ମାନେ ଅସଜଡ଼ା ନା ସଜଡ଼ା ଜୀବନଟିଏ? ଆମ ପରିବାରର ଜୀବନ ସଜଡ଼ା ନା ଅସଜଡ଼ା? ଆମ ସମାଜର ଜୀବନ ସଜଡ଼ା ନା ଅସଜଡ଼ା? ସବୁ କିଛି ତା ନିଜସ୍ୱ ସ୍ଥାନରେ ଅଛି ନା ତା ନିଜସ୍ୱ ସ୍ଥାନରେ ନାହିଁ? ଭାବିବା, ବ୍ୟବସ୍ଥିତ ଓ ଅବ୍ୟବସ୍ଥିତ ଦିଟା କଥାକୁ ଟିକେ ତଉଲିବା, ତର୍ଜମା କରିବା। ଆମେ ଯିଏ ଯୋଉ କାମ କରିବା କଥା କେହି କାହା କାମ କରୁନି, ଯିଏ ଯୋଉ ସ୍ଥାନରେ ରହିବା କଥା କେହି କାହା ସ୍ଥାନରେ ନାହିଁ। ଆମେ ସମସ୍ତେ ଗୋଳିଆ ମିଶା ହେଇଯାଇଛୁ। ମୋର ଯୋଉ ଭୂମିକା ଅଛି, ମୁଁ ତାକୁ ଯେତିକି ସମ୍ପନ୍ନ କରୁନାହିଁ, ମୁଁ ଅନ୍ୟମାନଙ୍କ ପାଖରେ ହସ୍ତକ୍ଷେପ ବେଶୀ କରୁଛି। ଠିକ ଅନ୍ୟମାନେ ବି ସେମିତି ତାଙ୍କ ନିଜସ୍ୱ କାର୍ଯ୍ୟକୁ ଯେତିକି କରୁନାହାନ୍ତି। ମନେ ପଡୁଛି, ଗୋଟେ ପିଲା ମତେ ଥରେ କହିଲା, ସେ ପିଲାଟା ଭାରି ଭଲ ପିଲା। ମୁଁ କହିଲି, କାହିଁକି ଭଲ ପିଲା? ନା ସିଏ ଏଇ ବ୍ୟବହାର, ଏଇ କଥା ଆଉ ତା ଆଚରଣ ସବୁ ଠିକ ଠାକ ଲାଗିଲା, ଭଲ। ମୁଁ କହିଲି, ତାର ବୟସ କେତେ? ନା ସେ ଅଷ୍ଟମ ନବମରେ ପଢୁଛି। ଆଚ୍ଛା, ଅଷ୍ଟମ ନବମର କାମ କଣ ତାର ପ୍ରକୃତରେ? ପାଠ ପଢିବା। ତା ପାଠଟା ଠିକ କରୁଛି ନା? ନା କରୁନି। ତାହେଲେ ସେ ଭଲ ପିଲା କେମିତି ହେଲା? ଦେଖନ୍ତୁ, ଆମେ କେତେ ଓଭରକମ୍, ମାନେ ଗୋଟେ ପିଲାକୁ ଆମେ ପାଠଚକ୍ରରେ ବସଉଛୁ। ପାଠଚକ୍ରରେ ବସିଲା ପରେ ଆମେ ଯେତେବେଳେ ତାକୁ କହୁଛୁ ଅତିମାନସ, ପାଠଚକ୍ର, ମା ଶ୍ରୀ ଅରବିନ୍ଦ, ଜୀବନ ଚେତନା, ବିଭିନ୍ନ କଥା ଯେତେବେଳେ ଶବ୍ଦ ଗୁଡ଼ିକ ତା ଆଗରେ ଥୋଉଛୁ, ତାକୁ ଟିକେ ଅଦ୍ଭୁତ କିମ୍ଭୂତ କିମ୍ବାକାର ଲାଗୁଛି, ଭଲ ଲାଗୁଛି, କଳ୍ପନା ଦିଗରେ ସେ ଭାସି ଯାଉଛି। ସେତେବେଳେ ବେଳେ ବେଳେ କଣ କରୁଛି, ସେ ପାଠଟାକୁ ଛାଡ଼ି ଦେଇକି ସିଆଡେ ଯାଉଛି। ଶେଷରେ ନା ଏଟାକୁ ଜାଣିପାରୁଥିବ, କିଛି ଦିନ ପରେ ଇଏ ତା ଆଗରେ ମୂଲ୍ୟହୀନ ହେଇଯିବ, ସେ ପାଠ ବି ମୂଲ୍ୟହୀନ ହେଇଯାଇଥିବ, ଦିଟା ଯାକ ପଳେଇଥିବ। ତେଣୁ କଥା ହଉଛି ଏଇଆ ଯେ ଯୋଉ ସ୍ଥାନରେ, ଯୋଉ ସମୟରେ, ଯୋଉ ବ୍ୟକ୍ତିର ଯାହା ଆବଶ୍ୟକତା ଅଛି, ସିଏ ଯଦି ସେଇ କାର୍ଯ୍ୟ ସେଇ କଥା ଭିତରେ ନ ରୁହେ, ତାହେଲେ ତାର ସବୁ କଥା ଅବ୍ୟବସ୍ଥିତ ଭଳି ଲାଗିବ। ଆମ ପରିବାର ଜୀବନରେ ମଧ୍ୟ ସେଇଆ। ଆମେ ପରିବାରରେ ଯେତେ ଜଣ ଲୋକ ଥାଆନ୍ତି, ଆମେ ନିଜର ଭୂମିକା ଯେତେ ଲିଭଉନଥାନ୍ତି, ଅନ୍ୟମାନଙ୍କ ଉପରେ ହସ୍ତକ୍ଷେପ ବେଶୀ କରୁଥାନ୍ତି। ଠିକ ସେମିତି ଆମ ସମାଜର ସମଗ୍ର ଜୀବନ ଗୁଡ଼ିକ ଏତେ ଅବ୍ୟବସ୍ଥିତ, ସର୍ବୋପରି ମୋ ନିଜର ଜୀବନଟା ବି ଏତେ ଅବ୍ୟବସ୍ଥିତ। ମୁଁ ପିଲାବେଳୁ ମତେ ଯଦି ତର୍ଜମା କରି କରି ବଡ ପର୍ଯ୍ୟନ୍ତ ଆଣେ, ସବୁଠି ଅସଜଡ଼ା, ଅସଜଡ଼ା, ଅସଜଡ଼ା। ତେଣୁ ସିଏ କହୁଛନ୍ତି, ଶିକ୍ଷାଟା ଆମକୁ କଣ କରନ୍ତା? ଗୋଟେ ବ୍ୟବସ୍ଥିତ ଜୀବନରେ ଅସଜଡ଼ା ଜୀବନଟାକୁ ସଜାଡି ଦିଅନ୍ତା, ଗୋଟେ ଅସଜଡ଼ା ବ୍ୟକ୍ତିତ୍ୱଟାକୁ ସଜଡ଼ା ବ୍ୟକ୍ତିତ୍ୱରେ ପରିଣତ କରନ୍ତା। ଆଉ କଣ କରନ୍ତା?
ଉପରକୁ ଯୋଉ ଭୂମିରେ ଆମେ ଅଛୁ, ଯୋଉଠି ଅଛୁ, ଯୋଉ ଜାଗାରେ ଅଛୁ, ପୁଣି ସେଇଠି ଅଟକେଇ ଦେଲେନି, ସଜଡ଼ା ହେଇଯାଇ ଖାଲି ସେଇଠି ରହିଗଲେ ବି ଚଳିବନି। ତାର ଉପରକୁ ଯିବାର ଗୋଟେ ପ୍ରୟାସ ତାର ଥାନ୍ତା। ଯୋଉ ଜୀବନ ତାକୁ ମିଳିଛି ସେଇଥିରେ ସେ ସନ୍ତୁଷ୍ଟ ହେଇ ରହିଯାଆନ୍ତା ନାହିଁ, ସେଇ ଜୀବନରେ ତାକୁ ଅଟକେଇ କେହି ରଖିପାରନ୍ତି ନାହିଁ। ଆହୁରି ଆଗକୁ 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 ଯିବାର ଗୋଟେ ପ୍ରୟାସ ରହିଥାନ୍ତା, ଉଚ୍ଚରୁ ଉଚ୍ଚତର ଜୀବନକୁ ଯାଉଥାନ୍ତା। କେତେ କେତେ ଉଦାହରଣ ତ ଅଛି। ମାଙ୍କର ପ୍ରାଥମିକ ଅବସ୍ଥାରେ ଆଶ୍ରମକୁ ଯେତେବେଳେ ଆସିଲେ, ପ୍ରବଳ ସୁନ୍ଦର ସୁନ୍ଦର ଅନୁଭବ, ଅନୁଭୂତି, ଅଭିଜ୍ଞତା ସବୁ ଆସିଲା। କେତେ କେତେ ବ୍ୟକ୍ତିତ୍ୱ, କେତେ କେତେ ସବୁ ସୂକ୍ଷ୍ମ ଦର୍ଶନ, ଭିଜନ ସବୁ ତାଙ୍କ ପାଖକୁ ଆସିଲା। ଆସିଲା ପରେ ସେ ପ୍ରଭୁଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି, ପ୍ରଭୁ ଏଇ ସବୁ କଥା ଆସୁଛି ମୋ ପାଖକୁ। ଆଉ ପ୍ରଭୁ ଚମତ୍କାର ଢଙ୍ଗରେ କହୁଛନ୍ତି ଯେ ଦେଖ, ହଁ, କାରଣ ପୃଥିବୀରେ ଯୋଉ ବାହ୍ୟ ଜୀବନରେ ଯୋଉ ଅଭିଜ୍ଞତା ମାଙ୍କର ବିଶେଷ ନଥିଲା, କାରଣ ସେ ଦିବ୍ୟ ଜନନୀ କୋଉ ଏକ ଉଚ୍ଚତର ସ୍ତରରୁ ଆସିକି ଏଇ ପୃଥିବୀର ନୂଆ କରି ତାଙ୍କର ଏଇ ଜୀବନ ଆରମ୍ଭ କରିଛନ୍ତି, ତେଣୁ ତାଙ୍କୁ କିମ୍ଭୂତ କିମ୍ବାକାର ଲାଗୁଛି। ପ୍ରଭୁ କହୁଛନ୍ତି ନା, ଆମକୁ ଆହୁରି ଆଗକୁ ଯିବାର ଅଛି, ସେଇଠି ଅଟକି। ଗୋଟେ ଥରେ ଗୋଟେ ପାୱାର ଆସିଲା, ମାଙ୍କୁ କହିଲା, ସେ ଆନନ୍ଦମୟୀ, ସେ ଚୈତନ୍ୟମୟୀ, ସେ ସତ୍ୟମୟୀ ଶକ୍ତି, ତିନିଟା ଶକ୍ତି ଆସିଲା। କହିଲା ଆପଣ ଯାହା ଚାହିଁବେ ଏବେ କରିଦେଇପାରିବେ ଆପଣଙ୍କୁ, ମୁଁ ସେଇ ଜନନୀ ଆବିର୍ଭୂତ ହେଇଛି ଆପଣଙ୍କ ସାମ୍ନାରେ, ଆପଣ ଯାହା ଚାହିଁବେ ମୁଁ କରିଦେଇପାରିବି ଏବେ। ଶ୍ରୀଅରବିନ୍ଦ କହିଲେ ସେଇଠି ତାଙ୍କୁ ଛାଡ଼ିଦିଅ, ତାଙ୍କ ବାଟରେ, ତାଙ୍କ କବଳରେ ପଡ଼ିବାର ମୁକ୍ତ ପ୍ରୟାସ କର। ହଁ, ମୁଁ ଆହୁରି କେତେ କଥା ଆମକୁ ମିଳିବ, ଏଥିରେ ଅଟକି ଯିବାର କିଛି ନାହିଁ। ମାନେ ଏତେ କଥା ମିଳିଲା ପରେ ସେ ଆହୁରି ଆଗକୁ ଯିବାର ଅଛି ବୋଲି ବାଟ ଦେଖେଇଲେ। ପରେ ଆମେ ଯୋଉମାନେ ସାଧାରଣ ମଣିଷମାନେ କଣ ଟିକେ ମିଳିଯିବା ବେଳକୁ ମତେ ପଇସା ଦିଟା ମିଳିଗଲା, ମତେ ଭଲ ବନ୍ଧୁଟେ ମିଳିଗଲା, ମତେ ଭଲ ସ୍ତ୍ରୀଟେ, ଭଲ ଛୁଆଟେ, ଭଲ ସ୍ୱାମୀଟେ, ଭଲ ମାଟେ, ଭଲ ବାପଟେ, କି ଭଲ ଘର ଖଣ୍ଡେ କଣ ଟିକେ ମିଳିଗଲା, ଆମେ ସେଇଠି ଅଟକି ଯାଉଛୁ, ସରିଗଲା ଆମେ ତାହାରି ପଛରେ ଗୋଡ଼ ଗୋଡ଼ ଗୋଟେ ଜୀବନ ପୁଣି ବିତି ଯାଉଛି। ତେଣୁ ଭାଇ ଭଉଣୀ ମାନେ, ଏଇ ପ୍ରସଙ୍ଗକୁ ଟିକେ ଗଭୀର ଭାବରେ ଚିନ୍ତା କରିବା ଯେ ମୋର ଯୋଉ ଭୂମିରେ ମୁଁ ଅଛି, ମୋର କାମ ହଉଛି ସେଇ ଭୂମିରୁ ଆଉ ଟିକେ ଉର୍ଦ୍ଧ୍ୱକୁ ଉଠିବାର ଅଛି। ସେଇ ଭୂମିରେ ମୋର ସୀମାବଦ୍ଧ ନୁହେଁ ବା ମୁଁ ଅଟକି ଯିବାର ନୁହେଁ ବା ମୁଁ ସେଇଠି ରହିବା ପାଇଁ କେବଳ ଆସିନାହିଁ, ମତେ ଆହୁରି ଆଗକୁ ଯିବାର ଅଛି। ତେଣୁ ଆମ ଶିକ୍ଷାଟା ଆମକୁ ଏଇ କଥା ହିଁ ଶିଖାନ୍ତା, ଏପରି ବ୍ୟବସ୍ଥିତ ପ୍ରଣାଳୀ ଯୁକ୍ତ ହୁଅନ୍ତା, ଏପରି ପ୍ରଣାଳୀକୁ ମୁଁ ଆପଣେଇ ନିଅନ୍ତି ଯାହା ମତେ, ମୋ ମନଟାକୁ, ମୋ ପ୍ରାଣଟାକୁ, ମୋ ଶରୀରଟାକୁ ଏଇଭଳି ବ୍ୟବସ୍ଥିତ କରନ୍ତା ଆଉ ଉଚ୍ଚକୁ ଯିବାକୁ ଆଶାୟୀ କରି ରଖିଥାନ୍ତା ଅନବରତ। ତେଣୁ ମତେ ନିର୍ଦ୍ଦିଷ୍ଟ ପରିଚୟ ବି ମିଳିଯାଆନ୍ତା। ଏବେ ଯଦି ମୁଁ ମତେ ପଚାରେ ମୋ ପରିଚୟ କଣ, ଅନ୍ତତଃ ମୋ ପରିଚୟ କଣ ଯଦି ମୁଁ ପଚାରେ, ମୋ ପରିଚୟ କେତେ ପ୍ରକାର ମିଳିବ ତାର ସୀମା ନାହିଁ, ତା ସରହଦ ନାହିଁ, ମୁଁ ତା ଅନ୍ତ ପାଇବି ନାହିଁ। ଆମେ ପ୍ରତ୍ୟେକକୁ ପଚାରିବା ମୋର ପରିଚୟ କଣ ପ୍ରକୃତରେ, ଯଦି ପଚାରିବା ତାପରେ ଖାତାରେ ଲେଖି ରଖିବା, ଯଦି ଏ ପ୍ରକ୍ରିୟାଟି ଆରମ୍ଭ କରିବେ ଭାରି ଚମତ୍କାର ହବ। ଦେଖିବେ ଆମେ ବହୁତ କଥା ଶିଖିପାରିବା। ଆଜି ମୋ ପରିଚୟ, ମୁଁ ଜଣେ ଶାନ୍ତ ସୁଧୀର ମଣିଷ। ଆଉ କୋଉ ମୁହୂର୍ତ୍ତରେ ମୋର ପରିଚୟ ଯେ ମୁଁ ହଉଛି ଭାରି ରାଗି ମଣିଷଟି। ଆଉ କୋଉ ସମୟରେ ମୋର ପରିଚୟ ମୁଁ ଭାରି କାମାସକ୍ତ ମଣିଷଟି। ଆଉ କେବେ ମୋର ପରିଚୟ ମୁଁ ଭାରି ତପସ୍ୱୀ ମଣିଷଟି ବା ଭାରି ରିକ୍ତ ମଣିଷଟି ବା ସନ୍ନ୍ୟାସଯୁକ୍ତ ମଣିଷଟି। ଏମିତି ମୁଁ ଯଦି ମୋର ଗୋଟେ ଦିନରେ ବି ମତେ ନିଜକୁ ତର୍ଜମା କରେ, ମୁଁ କେତେ ପ୍ରକାର ବୋଲି ମୋର ପରିଚୟ ପାଇବି। ଥରେ ମାଙ୍କୁ ଜଣେ ପଚାରିଲା, ମା ଯେ ଆମର କେତେଟା ସତ୍ତା? ମୁଁ ବାରମ୍ବାର ଏ କଥା କହିଛି ଯେ ଆମେ ଜାଣିଛୁ ଆମର ଚାରିଟା ସତ୍ତା। ସେ ପଚାରିବାର ରହସ୍ୟ ବି ଅଛି, ଆମର ଚାରିଟା ସତ୍ତା। ସେ ମାଙ୍କୁ ପଢିକି ଯେତେବେଳେ ତର୍ଜମା କରୁଛି, ମା କହୁଛନ୍ତି ନା ଆମର ତ ଚାରିଟା। ମା କହିଲେ ମୋର 365ଟା ସତ୍ତା।
ତା ଉଦ୍ଦେଶ୍ୟ ହଉଛି ଯେ ମୁଁ ଯଦି 365 ଦିନ ମୁଁ ମତେ ପଚାରେ ମୁଁ ପ୍ରକୃତରେ କିଏ, ମୋର ବ୍ୟକ୍ତିତ୍ୱ କଣ, ମୋ ପରିଚୟ କଣ, ତାହେଲେ ମୁଁ 365ଟା ପରିଚୟ ପାଇବି ନିଶ୍ଚୟ। କିନ୍ତୁ ମୋ ଶିକ୍ଷା, ମୋ ପାଠପଢା ମତେ ଅନ୍ତତଃ ମୋର ଅସଲ ପରିଚୟ ଦିଅନ୍ତା, ଯୋଉ ପରିଚୟ ହିଁ ମୋର କେବଳ ଗୋଟିଏ, ସେ ଗୋଟିଏ ପରିଚୟ ମୋର ଚୈତ୍ୟ ପୁରୁଷ, ଯିଏ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଯାତ୍ରା କରି ଚାଲିଛନ୍ତି, ସେଇ ହିଁ ଗୋଟିଏ ମୋର ପରିଚୟ, ଆଉ କିଛି ପରିଚୟ ନାହିଁ। ଯୋଉଦିନ ପର୍ଯ୍ୟନ୍ତ ଆମେ ବାହ୍ୟ ଶିକ୍ଷା ହିଁ କରୁଥିବା, ମନ ପ୍ରାଣ ଶରୀରର ଭିତରେ ଆମ ଶିକ୍ଷାକୁ ଆବଦ୍ଧ କରି ରଖିଥିବା, ଯଥାର୍ଥ ପ୍ରଣାଳୀଯୁକ୍ତ ହେଇନଥିବ, ତାହେଲେ ସେ ଶିକ୍ଷାରେ ମୋର 365ଟା ସତ୍ତା ହଉଥିବ। ଭାଇ ଭଉଣୀ ମାନେ, ଏବେ ଚିନ୍ତା କରିବା, ଆମେ ଆମର ସତ୍ତାକୁ 365 ଭାଗ କରି ରଖିବା କି ଗୋଟିଏ କରି ରଖିବା? ଯାହା ଆପଣମାନେ ଚାହିଁବେ ତାହା କରିପାରିବେ। ତେଣୁ ମା କହୁଛନ୍ତି ଯେ ଆମକୁ ଅନ୍ତତଃ ପରିଚୟଯୁକ୍ତ ଆତ୍ମ ସଚେତନ ଏକକରେ ପରିଣତ କରିବା ଲାଗି ଏକ ଉପାୟ ବୋଲି ନିଶ୍ଚୟ ବ୍ୟାଖ୍ୟା କରିପାରିବା। ଆମ ଶିକ୍ଷା 365ରୁ ବା 4ରୁ ଗୋଟିଏ ମାତ୍ର ସତ୍ତା ବୋଲି ବା ଗୋଟିଏ ମାତ୍ର ମୋର ପରିଚୟ, ଚାରିଟି ସମାହାରରେ, ଏ 365ର ସମାହାରରେ ଭିତରେ ଜଣେ ମାତ୍ର ଅଛନ୍ତି, ଯିଏ ହଉଛି ମୋର ଅସଲ ପରିଚୟ। କୋ ଅହମ, ମୁଁ କିଏ ନା ମୁଁ ସେଇ ଅମରତ୍ୱର ସନ୍ତାନ, ମୁଁ ଜଣେ ଆତ୍ମା, ମୁଁ ଜଣେ ଚୈତ୍ୟ ପୁରୁଷ। ୟା ବ୍ୟତୀତ ଆଉ ମୋର କିଛି ପରିଚୟ ହିଁ ନାହିଁ, ନାହିଁ, ନାହିଁ। ଏବେ ଯଦି ଆମେ ପରିଚୟ ପଚାରିବା, ଆମେ ମୋ ବିଷୟରେ ମତେ ପଚାରିବି, ଦିଟା କାମ ଆମେ କରିପାରିବା ପ୍ରତ୍ୟେକ ଦିନ। ମୁଁ ମୋ ପରିଚୟ ପଚାରି ବୁଝିବି, ଅନ୍ୟମାନଙ୍କର ପରିଚୟ ବି ପଚାରି ବୁଝିବି। ଅନ୍ୟ ଜଣଙ୍କୁ ପଚାରିଲେ ତୁ କିଏ, ସେ ନିଶ୍ଚୟ ଗୋଟେ ପରିଚୟ ଦବ। ମୁଁ ତାକୁ ଟିପି ରଖିବି, ମୋ ପରିଚୟଟା କଣ ଏମିତି, ତାକୁ ମୁଁ କିଛି ଦିନ ପରେ ମୁଁ ତାକୁ ତର୍ଜମା କରିବି, ମୋ ପରିଚୟ, ତା ପରିଚୟ ଆଉ ଅନ୍ୟମାନଙ୍କର ପରିଚୟ କଣ ପ୍ରକୃତରେ। ଏ ପରିଚୟର ଉତ୍ତର ପାଉଥିବା ପର୍ଯ୍ୟନ୍ତ ଶହ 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 ହଜାର ହଜାର ପରିଚୟ ଆମେ ଅସଲ ରାସ୍ତାରେ ନାହୁଁ। ଯୋଉଦିନ ଆମ ସମସ୍ତଙ୍କର ପରିଚୟ ଗୋଟିଏ, ମୁଁ ମୋ ପରିଚୟ ଚିହ୍ନି ଯାଇଥିବି ଯଦି ମୁଁ ଗୋଟେ ଚୈତ୍ୟ ସତ୍ତା, ମୁଁ ଗୋଟେ ଆତ୍ମା, ମୁଁ ଗୋଟେ ଅନ୍ତରାତ୍ମା ଏଇ ପୃଥିବୀରେ ନିପତିତ ହେଇଛି ସେଇ ପରମାତ୍ମାଙ୍କର ସନ୍ଧାନ ନିମନ୍ତେ ବା ସେଇଥିରେ ପରିଣତ ହବା ନିମନ୍ତେ, ଅନ୍ୟମାନେ ବି ଧୀରେ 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 ସେଇ ପ୍ରକାର ଉତ୍ତର ହିଁ ଦେବେ, ଆଉ ତାଙ୍କଠାରେ ହିଁ ମୁଁ କେବଳ ସେଇଆ ହିଁ ଦେଖି ମତେ ଆଉ ପଚାରିବାକୁ ପଡିବ ନାହିଁ। ଅନ୍ୟମାନଙ୍କ ଭିତରେ ମୁଁ ସେଇ ଚୈତ୍ୟଙ୍କୁ ହିଁ ଦେଖୁଥିବି ବା ସେଇ ପରମାତ୍ମାଙ୍କୁ ଦେଖୁଥିବି ବା ସେଇ ପରମ ପ୍ରଭୁଙ୍କୁ ଦେଖୁଥିବି, ଭଗବାନଙ୍କୁ ଦେଖୁଥିବି। ମୋ ଭିତରେ ଯୋଉ ଦିବ୍ୟ ଜନନୀ ଅଛନ୍ତି, ତାଙ୍କ ଭିତରେ ବି ସେଇ ଦିବ୍ୟ ଜନନୀ ଅଛନ୍ତି। ତା ସେ ଉପରେ ଯେତେ ଅସାଣ୍ଡୁଆ, ଅସୁନ୍ଦର, ଯେତେ ଖରାପ, ସେ କଣ ଅଷ୍ଟବକ୍ର ଋଷି ହେଇଥାଉ ପଛକେ, ଭିତରେ ସେ ତାର ଋଷି ପଣିଆଟିଏ ଅଛି। ସେଇ କଥା ହିଁ କେବଳ ଦେଖିବାର ସୁଯୋଗ ମିଳନ୍ତା। ତେଣୁ ଗୋଟେ ଆତ୍ମଚେତନ ଏକକରେ ପରିଣତ କରିପାରିବା ଲାଗି ଏକ ଉପାୟ ବୋଲି ନିଶ୍ଚୟ ବ୍ୟାଖ୍ୟା କରିପାରିବା। ଆମ ଶିକ୍ଷାଟାକୁ ଏଇ ଢଙ୍ଗରେ ଆମେ ଶିଖିପାରିବା।
ଭାଇ ପ୍ରଦୀପ ଭାଇ। ଭାଇ, ଟାଇମ ଟିକେ ହେଇଗଲାଣି, ସର୍ଟ କରିଦିଅ।
ଶେଷ ହେଇଗଲା ତ?
ଆଜ୍ଞା।
ହଉ। ତେଣୁ ଏଇ ଏକକ ପରିଚୟ ପାଇବା ନିମନ୍ତେ ଯୋଉ ଶିକ୍ଷାର ଆବଶ୍ୟକତା ଅଛି, ତାହା ହେଉଛି ଗୋଟେ ଚୈତ୍ୟ ସତ୍ତା ବୋଲି ଆମେ ବୁଝିବା, ଚୈତ୍ୟ ଶିକ୍ଷା ବୋଲି ବୁଝିବା, ଆଧ୍ୟାତ୍ମିକ ଶିକ୍ଷା ବୋଲି ବୁଝିବା। ଆଧ୍ୟାତ୍ମିକ ଅଭିମୁଖୀ ଶିକ୍ଷାଟି ହେଲେ ଆମେ ଆମର ଅସଲ ପରିଚୟ ପାଇପାରିବା। ପୁଣି ପରବର୍ତ୍ତୀ ସମୟରେ ସେଇଠି ହିଁ ଆରମ୍ଭ କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଭାଇ, ବହୁତ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ। କିନ୍ତୁ ଯେହେତୁ ଆମର ସମୟ ଧୀରେ ଧୀରେ ସରିଯାଉଛି, ତେଣୁ ତାପରେ ଅନ୍ୟ ଏକ ପ୍ରୋଗ୍ରାମ ରହିଛି, ମାତ୍ର ଭଳି ଆଲୋଚନା ରହିଛି। ସମସ୍ତେ ସେଠାରେ ପୁଣି ଆଉ ଥରେ ଜଏନ୍ କରିବେ ସେଠି। ଭାଇଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ। କରୁଣା ଭାଇ।
Unmuted.
କେତେ ଛନ୍ଦ ଜାଣେ ଲୋ ସହି ନନ୍ଦ ସୁତର।
ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି ଯାହାକୁ ବୋଲୁଛ, ଚିରି ପକାଇଲା ବକାର ପାଟି, କେତେ ଛନ୍ଦ ଜାଣେ ଲୋ ସହି। ନନ୍ଦ ସୁତର ଟିକି ପିଲାଟି, କେତେ ଛନ୍ଦ ଜାଣେ ଲୋ ସହି। ଭାଇ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ। ବାସ୍ତବିକ ଭାଇ ଯେଉଁ ସୁନ୍ଦର ଆଲୋଚନା କରୁଥିଲେ, ଆମେ ସମସ୍ତେ ଏ ବିଷୟରେ ଉଣା ଅଧିକେ ଜାଣୁ ଯେ ଆତ୍ମାର ଗତି, ଆତ୍ମା ହିଁ କେବଳ ପରିଚୟ ଏବଂ ସେ ହିଁ ଜନ୍ମରୁ ଜନ୍ମାନ୍ତର ଅତିକ୍ରମ କରୁଥାଏ ଆଉ ପୋଷାକ ବଦଳୁଥାଏ। ଠିକ୍ ଅଭିନୟରେ ଯେମିତି ଅଭିନେତାଟି ଭିନ୍ନ ଭିନ୍ନ ଚରିତ୍ରରେ ଆସେ ଆଉ ସେଇ ଏକା ମଣିଷଟି ଥାଏ, କିନ୍ତୁ ତାର ଅଭିନୟ କୌଶଳ ହିଁ କ୍ରମଶଃ ବୃଦ୍ଧି ପାଉଥାଏ। ଥରେ ଅର୍ଜୁନକୁ ଏମିତି କୃଷ୍ଣ କହୁଛନ୍ତି, ସଖା, ତୁ ଭାବୁଛୁ ତୁ ସିନା ମୋର ସଖା, କିନ୍ତୁ ଜାଣିଛୁ ମୁଁ କେତେ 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 ଜନ୍ମ ଆଗରୁ ଆସିଲିଣି ଏ ଧରାଭୂମିକୁ। ତେଣୁ ବୟସ କ୍ରମରେ ଭାଇ ଯେମିତି କହୁଥିଲେ ଯେ ଉପରେ ଆମେ ବଡ଼ ସାନର କିଛି ତଫାତ ନାହିଁ ବା ପ୍ରଭେଦ ନୁହଁ, ମୁଖ୍ୟତଃ ହେଲା ଅନ୍ତରାତ୍ମାର କଥା। ସେଇଥିପାଇଁ ଆମ ଶାସ୍ତ୍ରରେ ଲେଖା ହେଇଛି କିଞ୍ଚିତ, ସଞ୍ଚିତ, କ୍ରିୟମାଣ ଆଉ ପ୍ରାରବ୍ଧ। ଏଇଭଳି କର୍ମର ଗତି ହିଁ ଆମକୁ ଉର୍ଦ୍ଧ୍ୱଗତିରେ ନେଇଥାଏ ଏବଂ ଏହାର ସାରାଂଶ ହିଁ ଆତ୍ମା ବହନ କରେ ଏବଂ ଉତ୍ତରୋତ୍ତର ଉନ୍ନତି କରେ, ଆଉ ଯାହାକୁ କି ଶ୍ରୀ ଅରବିନ୍ଦ ଶେଷରେ ନେଇ ରୂପାନ୍ତର ଏବଂ ଅତି ମାନବ କ୍ଷେତ୍ରରେ ପହଞ୍ଚିଛନ୍ତି। ଯାହା ବି ହଉ, ଏଇ ଯେଉଁ ଚୈତ୍ୟ ସତ୍ତା ବା ଚୈତ୍ୟ ଶିକ୍ଷା ଯେଉଁ ଆଲୋଚନା ହେଉଛି, ସେଇ ଚୈତ୍ୟ ହିଁ ଏହାର ଚାବିକାଠି। ଆମେ ଯଦି ତାର ଅନୁସରଣ କରୁ, ତେବେ ହିଁ ଦିନେ ଆମେ ଏଇଭଳି ଏକ ନୂତନ ଜୀବନ ଏବଂ ଏକ ଉର୍ଦ୍ଧ୍ୱଗତିର ଜୀବନ, ଉତ୍ତରଣର ଜୀବନରେ ପହଞ୍ଚିବା, ଯାହାକି ଆମକୁ ଯଥେଷ୍ଟ ସାହାଯ୍ୟ କରିବ। ମୁଁ ଆଶା କରିବି ଆଜି ଆମେ ଯେତେକ ସବୁ ଏଠି ଉପସ୍ଥିତ ଅଛୁ, ଏସବୁ କାର୍ଯ୍ୟକାରୀ କରିବା, ଅନୁଭବ କରିବା। ଆଉ ସାଧାରଣ ଜୀବନରେ ଯେମିତି ରାଧାକୃଷ୍ଣ କରିକି ହରିରାମ କରୁଥିବେ, ତାପରେ ଠିକ୍ ଅଲ୍ଟ୍ରା ମଡ଼ର୍ଣ୍ଣ ଗୀତ ଗାଇ ନାଚିବେ, ଦୟାକରି ଆମେ ସେଇଠିକି ଭୁଲିଯିବା। ଯାହା ଆଲୋଚନା କରୁଛୁ କାମରେ କେତେ ଲଗେଇ ପାରିବା ସେଇଟା ଗୁରୁତର କଥା ଏବଂ ବାସ୍ତବିକ ଜୀବନଟିଏ ବଞ୍ଚିବା। ଯାହା ହଉ, ସୁନ୍ଦର ଆଲୋଚନା ଭାଇ କରିଥିବାରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ଅନୁଷ୍ଠାନରେ ବା ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ଭଉଣୀ ଏବଂ ଅନ୍ୟ ଭାଇମାନେ, ଯିଏକି ସଙ୍ଗୀତ ଗାଇଲେ କିମ୍ବା ପ୍ରାର୍ଥନା ନା ହେଉଛି ନିଜର ଅନୁଭୂତି ପ୍ରକାଶ କଲେ, ଏବଂ ଆମ ପରିଚାଳକ ଭାଇ ଏବଂ ସଂଗଠକ ଦୟା ଭାଇ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ। ବାଲେଶ୍ବର ଶ୍ରୀଅରବିନ୍ଦ ପାଠଚକ୍ର ତରଫରୁ ଅଶେଷ ଅଶେଷ ମାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଚାଲୁ ଏବଂ ଆମେ ସବୁ ଉପକୃତ ହେବୁ। ପ୍ରଣାମ ସମସ୍ତଙ୍କୁ, ଧନ୍ୟବାଦ ଅରବାର।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଥମରେ ଯେଉଁ ଲେଖାଟି ବହୁତ ସୁନ୍ଦର ଭାବରେ ଥିଲା, ତାଙ୍କର କହିବା ତାତ୍ପର୍ଯ୍ୟ ଯେ